ଚାଲନ୍ତୁ ଦେଖିନେବା, ବଳକା ବଳି ରହିଥିବା ରୁଟିରେ ଟିକେ ଚଟପଟା ଚାଟ୍ ବନେଇବା। ଇଭିନିଂ ହେଲେ ତ କିଛି ନୂଆ ନୂଆ ଖାଇବାକୁ ଇଚ୍ଛା ହୁଏ। ଆମର ଟିକେ ରୁଟି ବଳି ଯାଇଥିଲା, ତ ଚାଲନ୍ତୁ ଟିକେ ଏମିତି ସର୍କଲ୍ ଟାଇପ୍ର ମୁଁ କରିଦେଇଛି ରୁଟି ଗୁଡ଼ିକୁ। ଟିକେ ପ୍ୟାନ୍ ଗରମ କରିକି ଏମିତି ସେପ୍ ଦେଇଦେଲେ ସେ ଟିକେ ଟୋକରି ଟାଇପ୍ର ହେଇକି ରହିବ। ଏବେ ଆମେ କ'ଣ କରିବା ନା, ସେ ଟୋକରିରେ ଯେମିତିକି ପିଆଜ ଆଉ କାକୁଡ଼ି, ଟମାଟୋ, ଟିକେ ମକା ସବୁକୁ ଏମିତି ମୁଁ ଛୋଟ ଛୋଟ ଆକାରର କରିନେଇଛି। ସବୁଥିରୁ ଟିକେ ଟିକେ ଦେଇଦେବା। ତାପରେ ଟିକେ ଟମାଟୋ ସସ୍ ଦେଇଦେବା, ଟିକେ ସିଜୱାନ୍ ଚଟଣି, ତାପରେ ଟିକେ ସେଉ ଦେଇଦେବା। ଏବେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ବହୁତ ଥର ମୁଁ ଏମିତି ବନେଇଛି। ତ ଏବେ ଏକ୍ସଟ୍ରା ଟିକେ ପକେଇଛି କି ଯେମିତିକି ମକା। ତ ଏମିତି ବନେଇ ଖାଆନ୍ତୁ ଇଭିନିଂ ଟାଇମ୍ରେ। ତାପରେ ଶେଷରେ ମୁଁ ଟିକେ ଦହି ଦେଇଦେଇଛି। ତ ଏବେ ଆମର ପାମ୍ପୁଡ଼ି ଚାଟ ପୁରା ରେଡ଼ି। ଟିକେ ଗରମ କରିଦେଲେ ତ ଟୋକରି ଗୁଡ଼ିକ ପୁରା କୁରକୁର ଲାଗେ।